ହାଏ ଏଭ୍ରିୱାନ୍, ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କର ଆସ୍ପିରାଣ୍ଟମାନଙ୍କର ଗୋଟେ ବହୁତ ହି ବଡ଼ ରିକ୍ୱେଷ୍ଟ ଥିଲା କି ସରକାରଙ୍କ ପାଖରେ କି ଆପଣ RI, ଅମିନ, ARI ୟାର ଭ୍ୟାକେନ୍ସି କେବେ କାଢ଼ୁଛନ୍ତି? ତ ନିଶ୍ଚିତ ରୂପରେ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। OSSSC ତରଫରୁ, ଏଇଠି ଦେଖନ୍ତୁ, OSSSC ତରଫରୁ ଆଜି ଗୋଟେ ଭ୍ୟାକେନ୍ସିର ଲେଟର୍ ରିଲିଜ୍ ହେଇଛି। ଆଣ୍ଡ ଏଇ ଲେଟର୍ରେ କ'ଣ କ'ଣ ରହିଛି, କ'ଣ କ'ଣ ନ ରହିଛି, ଆମେ ତାକୁ ଆଲୋଚନା କରିବା ଗଭୀର ଭାବରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ କାଇଣ୍ଡଲି ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେଖିବା କ'ଣ ଆସିଛି। ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଇନଭିଟେସନ୍ ଆସିଛି ଆସ୍ପିରାଣ୍ଟମାନଙ୍କ ପାଇଁ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି? ଆମର 30 ଡିସେମ୍ବର, ମାନେ ନୋଟିଫିକେସନ୍ ଦେଖନ୍ତୁ, ନୋଟିଫିକେସନ୍ର ଡେଟ୍ ରହିଛି 29 ଡିସେମ୍ବରରେ, ମାନେ ଆଜି। ଆଣ୍ଡ ଆପଣଙ୍କର ଅନଲାଇନ୍ର ଯେଉଁ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ ଷ୍ଟାର୍ଟ ହେଉଛି, ଏଇଟା ଅଲରେଡ଼ି 30 ତାରିଖରୁ ଷ୍ଟାର୍ଟ ହେଉଛି, ମାନେ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେଉଛି। ଆଣ୍ଡ ଏଇଟା ସରୁଛି ଆପଣଙ୍କର 25 ଜାନୁଆରୀରେ। ଆପଣ ଷ୍ଟାର୍ଟ ଡେଟ୍ଟାକୁ ମନେ ରଖନ୍ତୁ ଆଣ୍ଡ ଏଣ୍ଡିଂ ଡେଟ୍ଟାକୁ ମନେ ରଖନ୍ତୁ, 25 ଜାନୁଆରୀ। ଠିକ୍ ଅଛି। ତ ନେକ୍ସଟ ଯିବା, ଦେଖିବା କ'ଣ ଅଛି। Submission of online application. Online application କେତେ ତାରିଖରେ ଆପଣ ସବମିଟ୍ କରିପାରିବେ? ଯଦି ଆପଣ କାଲି ବି ଆପ୍ଲାଏ କରୁଛନ୍ତି, ଦେନ୍ ଆପଣ କାଲି ବି ସବମିଟ୍ କରିପାରିବେ। ଆଣ୍ଡ ଆପଣଙ୍କ ପାଇଁ ସବମିସନ୍ର ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ। କେବେ ନା 31 ଜାନୁଆରୀ। ଠିକ୍ ଅଛି। ତ ନେକ୍ସଟ ଦେଖିବା କ'ଣ ଲେଖା ହେଇଛି, କ'ଣ ଅଛି ଏଇ ଲେଟରରେ। Applications are invited online through OSSC official website. ନିଶ୍ଚିତ ରୂପରେ ଆପଣମାନେ ଯାହା ବି ଆପ୍ଲାଏ କରିବେ, OSSSCର ୱେବସାଇଟ୍କୁ ହିଁ ଯାଇ ଆପ୍ଲାଏ କରିବେ to the district cadre post. ଠିକ୍ ଅଛି। କମ୍ପ୍ଲିଟଲି ଏଇଟା ଦେଖନ୍ତୁ, ଆପଣଙ୍କ ପାଇଁ ପୁରା କ୍ଲିୟରଲି ମେନସନ୍ କରିଛି କିଏ କିଏ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ନା RI, ICDS supervisor and ARI, Amin and SFS। ଠିକ୍ ଅଛି, ସବୁତକ district cadre post. The district wise total vacancy for each post to be filled up by this recruitment and reservation for each category of candidates is indicated at Annexure 1 to B. The recruitment is being conducted according to the Odisha Subordinate Staff Selection Commission Rule 2012. ଯାହା ବି ଆପଣଙ୍କର ରହିଲା, କେଉଁ ରିଜର୍ଭେସନ୍ ଆକ୍ଟ ଅନୁଯାୟୀ ଏଇଟା ହେବ। ତାପରେ କ'ଣ ରହିଛି? The vacancies in the post of RI, ICD supervisor, ARI, Amin, SFS are of district cadre. District cadre means, ଏଇଟା ଆପଣମାନେ particularly mark କରନ୍ତୁ, means a candidate after being selected will be posted and transferred within the district concerned. ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପକେଇଥିବେ, ଠିକ୍ ଅଛି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟକୁ ପକେଇଥିବେ, ସେଇ ଡିଷ୍ଟ୍ରିକ୍ଟରେ କ'ଣ ହେବ ନା ଆପଣଙ୍କର ପୋଷ୍ଟିଂ ବି ସେଠି ରହିବ। ଠିକ୍ ଅଛି, ଆପଣଙ୍କ ପୋଷ୍ଟିଂ ବି ସେଠି ରହିବ। ଆଣ୍ଡ ଆଉ କ'ଣ, ଆପଣ ଯେତେବେଳେ ବି ଲାଇଫ୍ ଲଙ୍ଗ୍ ଟ୍ରାନ୍ସଫର୍ ବି ହେଉଛନ୍ତି, ସେଇଟା ଆପଣଙ୍କର ଇନସାଇଡ଼୍ ଦ ଡିଷ୍ଟ୍ରିକ୍ଟ ରହିବ। ଠିକ୍ ଅଛି। ତାପରେ reservation of vacancies for candidates belonging to the scheduled caste, scheduled tribes, social and educationally backward classes, women, sportsmen, sports persons, ex-servicemen and person with disability categories shall be made in accordance with the provision made under relevant act and rules. ଠିକ୍ ଅଛି, ନେକ୍ସଟ କ'ଣ ଦେଖିବା। ନେକ୍ସଟ ଆପଣଙ୍କର ଆସିଲା, ଆପଣ ଦେଖନ୍ତୁ, ଏଇଟା ଛାଡ଼ନ୍ତୁ। ତାପରେ ଆସିଲା ସ୍କେଲ୍ ଅଫ୍ ପେ। ଆପଣ ଯଦି ପୋଷ୍ଟିଂ ପାଉଛନ୍ତି ତ ଆପଣଙ୍କର କେଉଁ ସ୍କେଲ୍ ଅଫ୍ ପେରେ ଦରମା ମିଳିବ, ଆପଣଙ୍କୁ ସାଲାରୀ ମିଳିବ। ରେଭିନ୍ୟୁ ଇନ୍ସପେକ୍ଟର ବା RI department ଲେଖା ଅଛି। ଆପଣଙ୍କର ଏଠି ପେ ସ୍କେଲ୍ର ପେ ମ୍ୟାଟ୍ରିକ୍ସ ଦେଇଦେଇଛି ସାଲାରୀର।
According to the post. SFSର କ'ଣ ରହିବ? ଏଇଟା SFS, statistical field surveyor। ଅମିନର କ'ଣ ରହିବ? ARIର କ'ଣ ରହିବ? ଠିକ୍ ଅଛି। ICDS supervisor କ'ଣ ରହିବ? ଆଣ୍ଡ ଏଇଟା ଆପଣଙ୍କର RIର କ'ଣ ରହିବ? ପୁରା କ୍ରୋନୋଲୋଜିକାଲି ଲେଖା ହେଇକି ଅଛି। ଠିକ୍ ଅଛି। ନେକ୍ସଟ ଦେଖିବା ଏଜ୍ର କ୍ରାଇଟେରିଆ ଆପଣମାନଙ୍କ ପାଇଁ କ'ଣ ରହୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ଯେତେବେଳେ ବି ଫର୍ମ ପକାଇବେ, ଏଇ ଜିନିଷଟାକୁ ଭଲ ଭାବରେ ପଢ଼ିକରି ଆଣ୍ଡ ମାର୍କ କରି ପକାଇବେ, ନହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଠିକ୍ ଅଛି। ପ୍ରଥମେ ଦେଖିବା ଆମେ RIର ପୋଷ୍ଟକୁ କ'ଣ ଅଛି। The candidate must have passed a bachelor degree examination in any discipline or equivalent thereto from a recognized university having knowledge in computer application. ସିଧା କଥା କହିଦେଉଛି ଏଠି RIରେ କ'ଣ ନା ଆପଣ ଯେକୌଣସି ମାନେ ଇନଷ୍ଟିଚ୍ୟୁସନରୁ ଗ୍ରାଜୁଏସନ୍ ପାସ୍ ଆଉଟ୍ କରିଥିବେ ୱିଥ୍ କମ୍ପ୍ୟୁଟର ନଲେଜ। ଠିକ୍ ଅଛି। ଦେନ୍ ଦେଖିବା କ'ଣ ଅଛି ଆପଣଙ୍କର ଏଠି। A candidate must have below 38 years old and 20 years of age on the first day of January of the year in which application are invited. ଆର ଅର୍ଥ ଆପଣଙ୍କୁ ଆପ୍ଲିକେସନ୍ କେଉଁ ଇୟର୍ ଇନଭାଇଟ୍ କରାହେଇଛି? 2023ରେ। ଆର ଅର୍ଥ ଯେ ଆପଣଙ୍କୁ 2023 ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ ଆଇଦର 38 ଇୟର୍ସରୁ ଆପଣ ବିଲୋ ଥିବେ ଅର୍ 20 ଇୟର୍ରୁ ଆପଣଙ୍କର ଏଜ୍ଟି ଅଧିକା ଥିବ। ଠିକ୍ ଅଛି। ନେକ୍ସଟ ଦେଖିବା ICDS supervisor. ଆର କ'ଣ ରହିଛି ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ୟାକୁ କେବଳ ଓମେନ୍ ମାନେ ହିଁ ପକାଇ ପାରିବେ। ଠିକ୍ ଅଛି। କିନ୍ତୁ RI ଆଉ RI ପୋଷ୍ଟଟାକୁ ସମସ୍ତେ ପକାଇ ପାରିବେ, both men and women and transgender. ଠିକ୍ ଅଛି। ଏଠି ଆପଣଙ୍କର ଏଜ୍ କ'ଣ ମାଗିଛି ଆପଣଙ୍କୁ? ମିନିମମ୍ 21 ଆଣ୍ଡ ମ୍ୟାକ୍ସିମମ୍ 38। ଏଠି ଦେଖନ୍ତୁ, ସେ ଲେଖିଦେଇଛି ଅନ୍ 1 ଜାନୁଆରୀ 2023। ମୁଁ ଯେଉଁଟା ଏଠି କହୁଥିଲି ସେଇଟା ଏଠି ଲେଖିଛି। ନେକ୍ସଟ ଦେଖିବା ARI and ଅମିନ୍ ପାଇଁ। ସିଏ ପାଖାପାଖି କ୍ୱାଲିଫିକେସନକୁ, ଏଜୁକେସନାଲ୍ କ୍ୱାଲିଫିକେସନକୁ ସେମ୍ ରଖିଛି। କ'ଣ ନା ଆପଣ +2 ପାସ୍ କରିଥିବେ, 10th +2। ଠିକ୍ ଅଛି। ଆପଣ ମିନିମମ୍ +2 କରିଥିବା ଦରକାର। ଆଣ୍ଡ ଏଠି ଆଉ ଗୋଟେ ତା'ର ଅର୍ କ୍ଲଜ୍ରେ ଦେଇଛି, or equivalent thereto from a recognized board or diploma in engineering from the institution under State Council for Technical Education and Vocational Training, Odisha, affiliated to AICTE, having knowledge in computer application. A candidate must be below 30. ଏଇଠି ରହିଲା ଆପଣଙ୍କର ରିକ୍ୱାର୍ଡ ମାନେ ଏଜୁକେସନାଲ କ୍ୱାଲିଫିକେସନ୍। ଆଣ୍ଡ ଏଠି ରହିଲା କ'ଣ ନା candidate must be below 38 years old, 38 ବର୍ଷରୁ କମ୍ ହେଇଥିବ ଆଣ୍ଡ 20 ବର୍ଷରୁ ଅଧିକା ହେଇଥିବ ଆଜ୍ 1 ଜାନୁଆରୀ 2023। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ରହିଛି। ଆଣ୍ଡ SFS ପାଇଁ ରହିଯାଇଛି। କ'ଣ ରହିଛି SFS ପାଇଁ ଦେଖିଦେବା। The candidate must have passed the 10 plus 2 of council from CHSE Odisha or CBSE or CI SCE or any other examination equivalent. ଯାହା ଆ ସହିତ ଯିଏ ବି ଇକ୍ୱିଭାଲେଣ୍ଟ ଥିବ, ଯଦି ଆପଣ ପାସ୍ କରୁଛନ୍ତି, ଦେନ୍ ଠିକ୍ ଅଛି। ଏଠି କ'ଣ ଏଜ୍ ମାଗିଛି ନା ଆପଣଙ୍କ ଏଜ୍ ମାଗିଛି 21 years minimum and 38 years maximum. ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି। ଆଚ୍ଛା, ଏଇଠି ଡେଟ୍ ଅଫ୍ ବାର୍ଥଟା ଆପଣଙ୍କର କ'ଣ ନା HSC ସାର୍ଟିଫିକେଟ୍ରେ ଯାହା ଥିବ ସେଇଟା ହିଁ କାଉନସିଲ୍ ଦ୍ୱାରା ବା କମିଶନ ଦ୍ୱାରା ଆପ୍ରୁଭ୍ ହେବ। ଠିକ୍ ଅଛି। The candidate must have the prescribed minimum educational qualification as on the closing date of submission of online application. ଏଇଟା ଛାଡ଼ନ୍ତୁ, ଆପଣଙ୍କ ପାଖରେ ତ ଏଇ ଜିନିଷ ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖିବା, ରିଲାକ୍ସେସନର କଥା ଆସିଛି। The upper age limit is relaxable by 5 years for candidate belonging to SC, ST, SEBC. ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। Upper age limit is relaxable by 5 years for candidate belonging to women category for the post of RI, ARI, Amin and SFS. For the post of ICDS supervisor, the age relaxation is of 5 years for women candidates shall not be applicable as these posts are meant for women only. ଠିକ୍ ଅଛି। A candidate serving as Anganwadi worker shall be given 5 year of age relaxation in addition to general age relaxation As per rule for the post of ICDS supervisor only. The upper age limit also relaxable by 10 years, ଠିକ୍ ଅଛି, in case of person with disability PWD. For ex-serviceman candidate, the upper age limit is relaxable by 5 year for the post of RI and ICDS supervisor, ଠିକ୍ ଅଛି। The upper age limit is relaxable by the total period of service rendered in defense service in case of ex-serviceman for the post of ARI, Amin and SFS, ଠିକ୍ ଅଛି। ଏଇଟା ଆପଣମାନେ ପଢ଼ି ନେବେ, ସେମିତି କିଛି ବିଶେଷ ଆଦେହରେ ନାହିଁ। ଏଜ୍ ରିଲାକ୍ସେସନଟାରେ ଆପଣମାନେ ଦେଖିନେବେ ଆପଣଙ୍କର ଯେଉଁ କ୍ୟାଟାଗୋରୀ ହେଇଥିବ, ଠିକ୍ ଅଛି। ନେକ୍ସଟ ଦେଖିବା। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ସେଇ ଗୋଟା ହିଁ ଆପଣମାନଙ୍କୁ ଜଣାଇ ଦେଉଛି। ଅଦର ଏଲିଜିବିଲିଟି କ୍ରାଇଟେରିଆ ସିଏ ତ ରହିଥିଲା କ୍ରାଇଟେରିଆ, ତା ସହିତ ଏଇ କ୍ରାଇଟେରିଆ ବି ଆପଣ ଆଦେହରେ ଆଡ଼ିସନ୍ କରିପାରିବେ। ଏଇ କ୍ରାଇଟେରିଆ ଆପଣଙ୍କର ରହିବା ଦରକାର, କାରଣ ଏଠି ମଷ୍ଟ ଫୁଲଫିଲ୍ ଦେଇଛି। He or she must be a citizen of India. He or she must of good character. If married, must not have more than one spouse living, provided that the government may, if satisfied that such marriage is permissible under the personal law. ଏଇଟା ଛାଡ଼ନ୍ତୁ, ଏଇଟା କିଛି ନାହିଁ। ନେକ୍ସଟ ଦେଖିବା। Applicants claiming reservation as sports person must possess sports identity card. ଆଚ୍ଛା, ଠିକ୍ ଅଛି। ଯଦି ଆପଣଙ୍କର ଯେଉଁ ଯେଉଁ କୋଟାରେ ଆପଣମାନେ ବା ଯେଉଁ ଯେଉଁ ରିଜର୍ଭେସନରେ ଆପଣମାନେ ରହିଥିବେ, ତ ନିଶ୍ଚିତ ଆପ୍ଲାଏ କରିବେ, ତ ନିଶ୍ଚିତ ରୂପେ ଆପଣମାନଙ୍କୁ ସେଇ ସପୋର୍ଟିଭ୍, ଠିକ୍ ଅଛି, ଆପଣଙ୍କୁ ସପୋର୍ଟିଭ୍ ଡକ୍ୟୁମେଣ୍ଟସ୍ ଦେବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି ଆପଣଙ୍କ ପାଇଁ। ମୁଁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ କହିଦେଉଛି ଆପଣମାନେ। ଏଇଠି ଗୋଟେ ସିଏ ବୋଲ୍ଡରେ ବି ଲେଖିଛି, ଏଇଟା ଭଲ କି ଦେଖନ୍ତୁ ଆପଣ। ଯାହାର PH certificate, ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ ଯାହାର ଟେମ୍ପୋରାରୀ ବୋଲି ମେନସନ୍ ହେଇଥିବ, temporary physical handicap PH mention ହେଇଥିବ, ଠିକ୍ ଅଛି, ତ ତାଙ୍କ ପାଇଁ ଯଦି ସେ ସିଲେକ୍ଟ ହେଉଛନ୍ତି, ତ ନିଶ୍ଚିତ ତାଙ୍କ ଆପ୍ଲିକେସନଟି ରିଜେକ୍ଟ ହେବାର ସମ୍ଭାବନା ଅଛି। ନେକ୍ସଟ ଦେଖିବା। କୌଣସି ପ୍ରକାର ଏକ୍ଜାମିନେସନ୍ ଫି ଏଥିରେ ନାହିଁ। ଆପଣମାନେ ସମସ୍ତେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣମାନଙ୍କୁ ପୁରା ଆରମ୍ଭରୁ ହିଁ ମୁଁ କହିଦେଇଛି। ଆପଣମାନେ 31 ଜାନୁଆରୀ ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। 31 ଜାନୁଆରୀ ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି ନା ଆପଣ କ'ଣ କରିବେ ରେଜିଷ୍ଟ୍ରେସନ୍ ପାଇଁ, ଆପ୍ଲାଏ ପାଇଁ। ଫାର୍ଷ୍ଟ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣ OSSSC ସାଇଟ୍କୁ ଯିବେ, ଫାର୍ଷ୍ଟ ରେଜିଷ୍ଟର ନିଜର ନାଁକୁ କରିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ରହୁଛି। ଆସନ୍ତାକାଲି ଆରି ଉପରେ ଗୋଟେ ନୂଆ ଭିଡ଼ିଓ ପୁଣି ଆସିବ, ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିପାରିବେ। ଆପଣଙ୍କ ଏଠି ଫଟୋ ପାଇଁ ମାଗିଛି 20 KB and ଏଠି ଆପଣଙ୍କୁ 20 KB two 50 KB ମାଗିଛି। ଆପଣ ଏଇ ଫର୍ମାଟ୍ରେ ଆପଣମାନେ ଫଟୋକୁ ଦେଇପାରିବେ, ଠିକ୍ ଅଛି। ଆପଣଙ୍କ ଯାହା ଫଟୋ ଆପଣ ଆପଣଙ୍କ ପାଖରେ ସାର୍ଟିଫିକେଟ୍ସ ଗୁଡ଼ିକୁ ରଖିଥିବେ, ଯାହାଦ୍ୱାରା କି ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ। ରିସେଣ୍ଟ କଲର୍ଡ଼ ଫଟୋଗ୍ରାଫ ଆପଣ ଦେବେ, ଠିକ୍ ଅଛି। ଏଇଟା ସିଗ୍ନେଚର୍ ପାଇଁ ରହିଥିଲା, ଏଇଟା ଫଟୋ ପାଇଁ ରହିଲା, 20 KB two 100 KB, ଠିକ୍ ଅଛି। ଆଉ ବାକି ଏଗୁଡ଼ା ତ ଆପଣମାନେ ସବୁ ଏକ୍ଜାମ୍ରେ ଦିଅନ୍ତି, ଜାଣିଥିବେ, ଆଉ ପଢ଼ିଦେବେ ପଜ୍ କରି। ଆଉ ବିଶେଷ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନାହିଁ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି। ଆଣ୍ଡ ହଁ, ଏଠି ଆପଣଙ୍କୁ ଆଉ କ'ଣ କ'ଣ ମାଗିଛି ଆଡ଼ିସନାଲ୍ ପାଇଁ ଆପଣ ଦେଖନ୍ତୁ। ଏଠି ଓଡ଼ିଆ ପାସ୍ ସାର୍ଟିଫିକେଟ୍ ମାଗିଛି ଆପଣଙ୍କୁ। ଯଦି ମେଡ଼ିକାଲରେ କିଛି କେକ୍ ସର୍ଭିସ୍, ଆପଣଙ୍କୁ ଏଇଟା କହିଛି, ଆପଣ ଯେଉଁ ବେସିସ୍ରେ ଆପଣ ପକାଉଛନ୍ତି, ସେଇ ବେସିସ୍ ବା ସେଇ ରିଜର୍ଭେସନ୍ କାଟାଗୋରୀ ପାଇଁ, ଠିକ୍ ଅଛି, ଆପଣଙ୍କୁ ଏଇ କରେସ୍ପଣ୍ଡିଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗୁଛି ଆଣ୍ଡ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ ୱାର୍କ ଏକ୍ସପିରିଏନ୍ସ, ଆପଣଙ୍କର ଯଦି କିଛି ପ୍ରିଭିୟସ୍ ୱାର୍କ ଏକ୍ସପିରିଏନ୍ସ ଥିବ, ତା ସାର୍ଟିଫିକେଟ୍ ମାଗୁଛି। ଆଣ୍ଡ ଆପଣ ଯଦି ରିଲାକ୍ସେସନ୍ ପାଇଁ କିଛି ଥିବ, ତ ଏଇ ଜିନିଷଟା ଏଠି ବି ସେ ମେନସନ୍ କରିଛି। Place and date of exam, କେଉଁଠି କେଉଁ ପ୍ଲେସ୍, କେବେ ଏକ୍ଜାମ୍ ହେବ ନା ଆପଣଙ୍କୁ ଏଠି ଗୋଟେ ବହୁତ ବଡ଼ ଏଇଟା ଇନଫର୍ମେସନ୍ ଆପଣଙ୍କ ପାଇଁ। ମେ ଅର୍ ଜୁନ୍ 2024 ମସିହାରେ ଆପଣଙ୍କର ଏକ୍ଜାମ୍ଟି ହେଉଛି। ଠିକ୍ ଅଛି। କ'ଣ ହେବ ନା ଗୋଟେ ବହୁ ମାନେ ଗୋଟେ ନ୍ୟୁ ଥିଙ୍ଗ ଏଥିରେ ଆଡ଼୍ ହେଇଛି। କ'ଣ ନା ଏଥିରେ ଆପଣ ପ୍ରିଲିମିନାରୀ ଏକ୍ଜାମ୍ ଦେଇପାରିବେ, ଦେନ୍ ଦେବେ ଆପଣ କ'ଣ ନା ମେନ୍ ଏକ୍ଜାମ୍, ଆଣ୍ଡ ଦେନ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କର ମେନ୍ ଏକ୍ଜାମ୍ଟା ଲାଇକଲି ରହୁଛି ସେପ୍ଟେମ୍ବର ଆଣ୍ଡ ଅକ୍ଟୋବର ଭିତରେ, ପ୍ରିଲିମ୍ଟା ରହୁଛି ମେ ଜୁନ୍, ଆଣ୍ଡ ଆପଣଙ୍କର ସ୍କିଲ୍ ଟେଷ୍ଟଟା ୱିଦିନ୍ 2 ମନ୍ଥ ଭିତରେ ହେବ ଆଫ୍ଟର ମେନ୍ ଏକ୍ଜାମିନେସନ୍। ଠିକ୍ ଅଛି। ନେକ୍ସଟ ଦେଖିବା ଆଡ଼ମିସନ୍ ଲେଟର୍। ଅବଭିୟସଲି ଏଇଟା ଆପଣଙ୍କର ଆର ଅର୍ଥ ହେଉଛି ଆଡ଼ମିସନ୍ ଲେଟର୍ ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି। ଆପଣଙ୍କୁ ଇମେଲ୍ ପଳେଇବ, ନହେଲେ ଆପଣ ଆପ୍ଲାଏ କରିସାରିଲା ପରେ ଆମର କମିଶନ ତରଫରୁ ଆପଣଙ୍କୁ ଇମେଲ୍ ପଳେଇବ ଆଣ୍ଡ ଆପଣଙ୍କୁ ଫୋନ୍ରେ SMS ବି ପଳେଇବ। ଆପଣମାନେ ତ ତାପରେ ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ ଯାହା କରିଥିବେ ଯେଉଁମାନେ, ସେମାନେ ଦେଖିପାରିବେ। Place of examination, sorry, plan of examination କ'ଣ ଅଛି ନା ଆପଣ ଦେଖନ୍ତୁ, ଏଠି ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍ ରହୁଛି, 20 ମାର୍କର। GS 20ଟା କୋଶ୍ଚିନ୍, 20 ମାର୍କ। ଇଂଲିଶ 20ଟା କୋଶ୍ଚିନ୍, 20 ମାର୍କ। ଓଡ଼ିଆ 20ଟା କୋଶ୍ଚିନ୍, 20 ମାର୍କ। ଲଜିକାଲ ରିଜନିଂ 20ଟା କୋଶ୍ଚିନ୍, 20 ମାର୍କ। ଟୋଟାଲ୍ ଆପଣଙ୍କର 100 ନମ୍ବର ଅଫ୍ କୋଶ୍ଚିନ୍ ଆଣ୍ଡ 100 ମାର୍କର ପରୀକ୍ଷା। ଠିକ୍ ଅଛି। ପରୀକ୍ଷାର ସମୟ ହେଉଛି 1 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ଏଇଟା କାହାର ନା ପ୍ରିଲିମିନାରୀ ଏକ୍ଜାମ୍ର ପି। ଦେନ୍ ଆମେ ଆସିବା ମେନ୍ ଏକ୍ଜାମ୍କୁ। ଦେଖନ୍ତୁ, ଏଠି ଏକ୍ଜାମ୍ ପାଇଁ MCQ ଟାଇପ୍ର ଏକ୍ଜାମ୍ ହେବ। ସିଏ କିନ୍ତୁ ମେନସନ୍ କରିନି ଯେ ସେ OMR କରିବ କି ଆପଣଙ୍କ କମ୍ପ୍ୟୁଟର ବେସ୍ କରିବ। ସେଇଟା ଆପଣଙ୍କୁ ଏକ୍ଜାମ୍ ଯେତେବେଳେ ହେବ ଆଡ଼ମିଟ୍ କାର୍ଡ଼ରେ ଜଣାପଡ଼ିଯିବ। ଠିକ୍ ଅଛି। ନେକ୍ସଟ ଦେଖିବା। ମେନ୍ ଏକ୍ଜାମ୍ରେ ଆପଣଙ୍କର ରହୁଛି କ'ଣ? ଏଠି ବି ମ୍ୟାଥମେଟିକ୍ସ 40ଟା କୋଶ୍ଚିନ୍, 40 ନମ୍ବର। GS 40ଟା question, 40 number. ମାନେ ଇଚ୍ କୋଶ୍ଚିନ୍କୁ ଗୋଟେ ଗୋଟେ ନମ୍ବର। ଟୋଟାଲ୍ ଆପଣଙ୍କର ଅଛି 180ଟା କୋଶ୍ଚିନ୍, 180 ନମ୍ବର। ଠିକ୍ ଅଛି। ଆପଣଙ୍କ ଏକ୍ଜାମ୍ଟା କେତେ ସମୟ ପାଇଁ ନା 3 ଆୱାର୍ସ ପାଇଁ, 3 ଘଣ୍ଟା ପାଇଁ। Candidate will be short listed or screen at three times. ଠିକ୍ ଅଛି। ଆପଣଙ୍କୁ ତିନି ଗୁଣା ପିଲା ନିଆହେବ। କାହା ପାଇଁ ନା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ଆଣ୍ଡ ଏଇଠି ହଁ, ମୁଁ ଆଉ ଗୋଟେ କଥା ଛାଡ଼ିଗଲି ଆପଣମାନଙ୍କ ପାଇଁ। ଏଇଠି ଆପଣଙ୍କୁ 5 ଟାଇମ୍ସର ମେନସନ୍ କରିଛି। ଠିକ୍ ଅଛି। ଆପଣ ଯେଉଁମାନେ ବି ପ୍ରିଲିମିନାରୀରେ କ୍ୱାଲିଫାଏ ହେବେ, ଆପଣଙ୍କୁ 5 ଗୁଣା ପିଲା ସେ ମେନ୍ ପାଇଁ ନେବ ଆଣ୍ଡ ମେନ୍ରେ ଆପଣଙ୍କୁ ସେ ତିନି ଗୁଣା ପିଲା ସିଲେକ୍ଟ କରି ଆପଣଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ନେବ। ଠିକ୍ ଅଛି। ଦେନ୍ ଦେଖିବା। ଦେଖନ୍ତୁ, ଏଠି ମିନିମମ୍ କ୍ୱାଲିଫାଇଂ ରଖିଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର। 50 ନମ୍ବର ପରୀକ୍ଷା କରିବ ଗୋଟେ ଘଣ୍ଟା ପାଇଁ, 40% ଆପଣଙ୍କୁ ରଖିବାକୁ ପଡ଼ିବ। ଏଇଟା ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମ୍ କେମିତି ରହିବ। ନେଗେଟିଭ୍ ମାର୍କିଂ ଆପଣଙ୍କୁ 1/3। ଠିକ୍ ଅଛି। 1/3ରେ ଆପଣଙ୍କର ନେଗେଟିଭ୍ ମାର୍କିଂରେ ଆପଣଙ୍କର ନମ୍ବର ମାଇନସ୍ ହେବ ଯଦି ଆପଣ ନେଗେଟିଭ୍ ମାର୍କିଂ କରୁଛନ୍ତି ତ। ଇଏ ଗଲା, ଇଏ ଗଲା। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅରଟା ଦେଖନ୍ତୁ, ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ରହିବ। ତାପରେ ମୁଁ ଏଇଟା ତ ଅଲରେଡ଼ି କହିଦେଇଛି, ଫାର୍ଷ୍ଟ 5 ଟାଇମ୍ ନେବ, ଦେନ୍ 3 ଟାଇମ୍ସ ନେବ। ଦେନ୍ ଆପଣଙ୍କୁ ଯେଉଁମାନେ ଆପଣମାନଙ୍କର ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ ହେଲେ, ତ ତାଙ୍କର ପୋଷ୍ଟ ଯେତିକି ପୋଷ୍ଟ ଅଛି ତାର 125%, ଠିକ୍ ଅଛି, ସେଇ ପିଲାଙ୍କୁ ସେ ପ୍ରୋଭିଜନାଲି ସିଲେକ୍ଟ କରିବ। କାହା ପାଇଁ ନା DV ପାଇଁ ଆଣ୍ଡ କାଉନସିଲିଂ ପାଇଁ। ଦେନ୍ ଯିବା, କ'ଣ ଅଛି ଦେଖିବା। କାଉନସିଲିଂରେ ଆପଣଙ୍କୁ କ'ଣ ଦିଆଯିବ ନା post, there shall be counselling for choice of post and district. ଆପଣ କେଉଁ ଡିଷ୍ଟ୍ରିକ୍ଟ ଆଉ କେଉଁ ପୋଷ୍ଟକୁ ଚୁଜ୍ କରିବେ, ଆପଣଙ୍କୁ ସେଇଟା କାଉନସିଲିଂ ସମୟରେ ହିଁ ଦିଆଯିବ। ଠିକ୍ ଅଛି। ଆଉ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ ମୁଁ ଭାବୁଛି। ରେଜଲ୍ଟ ଆପଣଙ୍କର ପବ୍ଲିଶ ହେବ ତାପରେ କାଉନସିଲିଂ ପରେ ଆଣ୍ଡ ସିଲେକ୍ଟ ଲିଷ୍ଟ ପରେ। ଠିକ୍ ଅଛି। OSSSC ସାଇଡ଼୍ରେ, OSSC ଭାବିବେ ନାହିଁ, ଏଇଟା କମ୍ପ୍ଲିଟଲି OSSSC ଆରି ଏକ୍ଜାମ୍ ହିଁ କରିବ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି। ବାକି ଇଏ ତ ଥିଲା ଏକ୍ଜାମ୍ର କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି ଆପଣମାନଙ୍କ ପାଇଁ ଡକୁମେଣ୍ଟସର। ବାକି ଏଠି ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ ରହିଯାଇଛି।
ଆପଣମାନେ ଚାହିଁଲେ ଭିଡ଼ିଓକୁ କିଛି ସେକେଣ୍ଡ ପଜ୍ କରିକି ଆପଣମାନେ ପର୍ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆପଣ ଦେଖିପାରିବେ, ଠିକ୍ ଅଛି, ପର୍ କ୍ୟାଟାଗୋରୀର। ଆଣ୍ଡ ଏଇଟା ଆର୍ଆଇର ପୋଷ୍ଟ ପାଇଁ ଏଇ ଭ୍ୟାକେନ୍ସି ରିପୋର୍ଟଟା। ଦେନ୍ ଦେଖିବା, ଏଇଟା ବି ଆର୍ଆଇର ପୋଷ୍ଟର, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି। ଏଇଟା କିଛି ନାହିଁ, ଏଇଟା କିଛି ନାହିଁ। ନେକ୍ସଟ ଦେଖିବା। ଗୋଟେ ଡିଟେଲ୍ଡ ଆନାଲିସିସ୍ ଆପଣମାନଙ୍କୁ ମୁଁ ଦେଉଛି ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆପଣମାନଙ୍କର। ଏଇଟା ICDS ସୁପରଭାଇଜରର, ଠିକ୍ ଅଛି। ଆପଣମାନେ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ। ଦେନ୍ ଏଇଟା ବି ICDS ସୁପରଭାଇଜରର। ଦେନ୍ ଦେଖିବା କ'ଣ ରହିଛି। ଇଏ କିଛି ନାହିଁ। ଦେନ୍ ଏଇଟା ଆସିଲା ARIର, ଠିକ୍ ଅଛି। ଆପଣମାନେ ପଜ୍ କରିକି ଭିଡ଼ିଓକୁ ଦେଖିପାରିବେ ଭ୍ୟାକାନ୍ସି ଲିଷ୍ଟ କେଉଁଠି କେତେଟା ରହୁଛି। ଏଟା ବି ARIର। ଦେନ୍ ଦେଖିବା, ଏଇଟା ରହୁଛି ଅମିନର। ଦେନ୍ ଏଟା ବି ଅମିନର ରହୁଛି, ଠିକ୍ ଅଛି। ନେକ୍ସଟ ଦେଖିବା, ଏଇଟା ଆପଣଙ୍କର SFSର ଭ୍ୟାକେନ୍ସି ଲିଷ୍ଟ। ଆପଣମାନେ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ଆପଣ ଦେଖିପାରିବେ କେଉଁ ଜାଗାରେ କେତୋଟି ଭ୍ୟାକେନ୍ସି ଅଛି। ଦେନ୍ ଏଟା ବି SFSର। ଆଣ୍ଡ ଏଇଠି ଆପଣମାନଙ୍କର ଯେଉଁ ନୋଟିଫିକେସନ୍ଟି ବାହାରିଥିଲା, ସେ ନୋଟିଫିକେସନ୍ ଏଣ୍ଡ ଏଇଠି ହେଇଛି। ଆଣ୍ଡ ଆପଣମାନଙ୍କୁ ଆଉ ଥରେ କହିଦେବା ପାଇଁ ଚାହିଁବି, ଆପଣମାନେ ପ୍ରିପାରେସନ୍କୁ ବହୁତ ହି ଜୋରଦାର ରଖନ୍ତୁ। ନିଶ୍ଚିତ ରୂପରେ ଗୋଟେ ପୋଷ୍ଟ ଆପଣ ନିଶ୍ଚିତ ରୂପରେ ଚାକିରି ପାଇବେ। ଆଣ୍ଡ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ଏଇ ଚ୍ୟାନେଲରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆନାଲିସିସ୍ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ନିଶ୍ଚିତ ରୂପରେ ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ରୂପରେ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।